କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍? କେନ୍ଦ୍ରୀୟ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ନେତାଏ କସରତରେ ଲାଗି ପଡ଼ିଛନ୍ତି। ଗତକାଲିଠାରୁ ମଧ୍ୟ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଏବଂ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି। ଏହି ପ୍ରକ୍ରିୟା 3 ଦିନ ଧରି ଚାଲିବ। ଆଜି ଭୁବନେଶ୍ବରରେ ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଭି. ଡ଼ି. ସଥୀସାନଙ୍କ ଅଧକ୍ଷତାରେ ପ୍ରାର୍ଥୀ ଖୋଜା ଚାଲିଥିବା ବେଳେ ଜୟପୁରରେ ଏ.ଆଇ.ସି.ସି ସ୍କ୍ରିନିଂ କମିଟି ସଭ୍ୟ ନୌସାତ୍ ସୋଲାଙ୍କି ଯୋଗ ଦେଇଛନ୍ତି। ଭୁବନେଶ୍ୱର, ପୁରୀ, ଜଗତସିଂହପୁର ଏବଂ ଜୟପୁର, ନବରଙ୍ଗପୁର, କଳାହାଣ୍ଡି ପାଇଁ ପ୍ରାର୍ଥୀ ଚୟନ କରାଯାଇଛି। କଂଗ୍ରେସ ଲାଗି କିଏ ହେବ ରାଇଟ୍ ଚଏସ୍? କେନ୍ଦ୍ରୀୟ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ନେତାଏ କରିଛନ୍ତି କସରତ। ଏଥିପାଇଁ ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ଜୟପୁରରେ, ନବରଙ୍ଗପୁର, କଳାହାଣ୍ଡି ପାଇଁ ପ୍ରାର୍ଥୀ ଚୟନ ଚାଲିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କ'ଣ ଆସୁଛି?
ଦେଖନ୍ତୁ, ଦୀର୍ଘ 15 ମିନିଟ୍ ଧରିକି ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି, ସ୍କ୍ରିନିଂ ବୈଠକ। ଆଜି ପୁରୀ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରର ଯେତିକି ବିଧାନସଭା କ୍ଷେତ୍ର ଅଛି ସେ ସମ୍ପର୍କରେ ଆଲୋଚନା ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ପୁରୀ ଲୋକସଭା ସହିତ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଇଥିପାଇଁ ବର୍ତ୍ତମାନ ପୁରୀରେ ଏକ ପ୍ରକାର ଭାବରେ ପୁରା ମୂଳପୋଛ ହେଇଛି କଂଗ୍ରେସ, ଯାହାଫଳରେ ବିଜେଡି ପୁରାପୁରି ସବୁ ନିର୍ବାଚନ ମଣ୍ଡଳୀକି କବ୍ଜା କରି ରଖିଛି। ତେଣୁ ପୁରୀରେ କିଭଳି ଭାବେ ଉଭୟ ଲୋକସଭା ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେସବୁଥିରେ କିଭଳି ଭାବେ ସଂଗଠନ ଦୃଢ଼ ହେବ, କେଉଁ ପ୍ରାର୍ଥୀ ଦେଲେ ସେଠି ଲୋକମାନେ ଭରସା କରିବେ। ପୁରୀରୁ ମଧ୍ୟ ଅନେକ ଲୋକ ଆସି ଏଠି ଦେଖା କରୁଛନ୍ତି, ଯେଉଁମାନେ କଂଗ୍ରେସ କର୍ମୀ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କିଭଳି ଭାବରେ। ଆପଣ ପୁରୀରୁ ଆସିଛନ୍ତି, ଯୋଉ କାହାକୁ ଚାହୁଁଛନ୍ତି? କାରଣ ପୁରୀରେ ଉମାବଲ୍ଲଭ ରଥ ବର୍ତ୍ତମାନ ଆଠଗଡ଼ ପ୍ରତି ମୁହାଁଇଛନ୍ତି, ବର୍ତ୍ତମାନ ପୁରୀରେ ବିଧାୟକ ନାହାନ୍ତି, କାହାକୁ ଚାହୁଁଛନ୍ତି ଆପଣ, କିଭଳି ଭାବେ ପ୍ରାର୍ଥୀ ହେବା ଦରକାର?
ଆମର କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ହରପ୍ରସାଦ ମିଶ୍ରଙ୍କୁ ଆମେ ଚାହୁଁଛୁ ପ୍ରାର୍ଥୀ ହେବା ପାଇଁ। କଂଗ୍ରେସ ଦଳର ହରପ୍ରସାଦ ମିଶ୍ରଙ୍କୁ ଆମେ କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ଚାହୁଁଛୁ।
କାହିଁକି, କିଭଳି ସଂଗଠନ ରହିଛି ତାଙ୍କର?
ଆମର ପୂର୍ବତନ ବିଧାୟକ ଯେଉଁ ଥିଲେ ଉମାବଲ୍ଲଭ ରଥ, ତାଙ୍କର ଯେଉଁ ପୁରା ଦୃଢ଼ ସଂଗଠନ ରହିଛି, ସେ ସଂଗଠନରୁ ଆମେ ସବୁ ଆସିଛୁ। ସେ ସଂଗଠନରୁ ଆମେ ସମସ୍ତେ ଚାହୁଁଛୁ ହରପ୍ରସାଦ ମିଶ୍ର କ୍ୟାଣ୍ଡିଡେଟ୍ ହେଲେ ଆମେ ତାଙ୍କ ପିଛା ରହିକିରି ଦଳକୁ ସୁଚାରୁ ରୂପେ ନେଇ ଚାଲିବୁ।
ଗୋଟିଏ କଥା ହେଲା, ଆହୁରି ମଧ୍ୟ ଆପଣ ଅନେକ ଦିନ ଧରି କଂଗ୍ରେସ ଜଡ଼ିତ ଅଛନ୍ତି, ପୁରୀରେ ଯେଉଁଭଳି ଭାବେ ସଙ୍କଟ ଦେଖା, ନେତୃତ୍ୱ ନାହାନ୍ତି, ବର୍ତ୍ତମାନ ଯିଏ ଉମାବଲ୍ଲଭ ରଥ ପୂର୍ବତନ, ସିଏ ବର୍ତ୍ତମାନ ଚାଲିଗଲେଣି ଆଉ ଆଠଗଡ଼କୁ, ତ କିଭଳି ଭାବେ ସଂଗଠନ ଚାହୁଁଛନ୍ତି, କୋଉଭଳି ନେତୃତ୍ୱ ଚାହୁଁଛନ୍ତି?
ବର୍ତ୍ତମାନ ତ ହରପ୍ରସାଦ ମିଶ୍ର ଆସି ବର୍ତ୍ତମାନ ନୂଆ ଯୁବକ ଏବଂ ଟାଣୁଆ ନେତା ଭାବେ ବର୍ତ୍ତମାନ ଉଭା ହେଇଛନ୍ତି। ଯାହା ହଉ, ଆଜି ଆମର ନେତୃତ୍ୱ ପାଇଁ ଆମେ ବହୁତ ଆଶାବାଦୀ ରହିଛୁ। ଭାବୁଛୁ ତାଙ୍କର ଦୃଢ଼ ନେତୃତ୍ୱରେ ଆମେ ନିଶ୍ଚିତ ଆଗକୁ ବଢ଼ି ଚାଲିବୁ ବୋଲି ଆମର ଆଶା।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେ ପୁରୁଖା ନେତାଙ୍କୁ।